Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଚାଲିଛି ଟେରାକୋଟା କାମ। କିଏ ମାଟି ଚୁନା କରୁଛନ୍ତି ତ ଆଉ କିଏ ମାଟିକୁ କାଦୁଅ କରୁଛନ୍ତି। ମହିଳାମାନେ ମିଶି ଏହି କାଦୁଅରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଛନ୍ତି। ହାତୀ, ଘୋଡ଼ା, କଳସୀ, ଗଣେଶ, ଫୁଲଦାନୀ, ଦୀପ, ବୋଇତ, କଖାରୁ, ବାଇଗଣ, ଭେଣ୍ଡି, କଲରା ଆଦି କେତେ କ'ଣ। ଏସବୁ ସାମଗ୍ରୀକୁ ଶୁଖାଇବା ସହ ନିଆଁରେ ପୋଡ଼ି ପରେ ରଙ୍ଗ ଦିଆଯାଉଛି। ଆଉ ଏସବୁ ଟେରାକୋଟା ଜିନିଷ ଦେଖିବାକୁ ବହୁତ ସୁନ୍ଦର। ଏଭଳି ସୁନ୍ଦର ଟେରାକୋଟା କାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭରତପୁର ଗାଁର ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପ୍ରତିଦିନ ମହିଳାମାନେ ନିଜର ଘର କାମ ସାରିବା ପରେ ବଳକା ସମୟରେ ଏକାଠି ହୋଇ ଏହି ଟେରାକୋଟା କାମ କରନ୍ତି। ଏସବୁ ସାମଗ୍ରୀ ତିଆରି କରି ବିକ୍ରି ବି କରନ୍ତି।
ପୁଞ୍ଜି ବଢ଼ିବା ପରେ ତାପରେ ଆମ ଗାଁର ଏଠି ଜଣେ ଥିଲେ ଜୟରାମ ସାହୁ, ଯିଏକି ଆମ କୁମ୍ଭକାର ସଂଘର ସେକ୍ରେଟାରୀ ଅଛନ୍ତି। ସିଏ ଆମକୁ ଏଇ ଟେରାକୋଟା କାମ ବିଷୟରେ କିଛି ବୁଝେଇଲେ। ବୁଝେଇକି କହିଲେ, ତମେ ଜିଲ୍ଲା ଶିଳ୍ପ କେନ୍ଦ୍ର ସାଙ୍ଗରେ ଯୋଗାଯୋଗ କର। ମୁଁ ତାଙ୍କ ସହାୟତାରେ ଆମେ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଗଲୁ। ସେଠି ତାଙ୍କ ସାହାଯ୍ୟରେ ଶିଳ୍ପ କେନ୍ଦ୍ରରୁ ଅନୁମତି ଆଣି ଏଠି କିଛି କିଛି କାମ ଆରମ୍ଭ କଲୁ। କରିକି ଆମେ ସେମାନେ ଆମକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଲେ। ତାପରେ ଆମେ କାମ ଆରମ୍ଭ କଲୁ।
ପ୍ରଥମେ ଆମେ ମାଟି ଆଣିକି ତାକୁ ବାଡ଼େଇକି ଆମେ ପାଣିର ଭିଜେଇ ଦେବୁ। ଭିଜେଇ ଦେଇକି ବାଲିରେ ବାଲି ଚଲେଇକିନା ଆମେ ପାଣି ଦେଇକି ଚକଡ଼ିକି କିଛି ସମୟ ପାଇଁ ଆମେ ବତୁରେଇ ଦେବୁ। ତାପରେ ଆମେ କିଛି ମାଟି ନେଇକିନା, ମାଟି ପେଣ୍ଡୁଆଳ ନେଇକି ଆମେ ପିଆଣରେ ଆମେ କିଛି ଜିନିଷ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ। ଘୋଡ଼ା ତିଆରି କରୁ, ବଡ଼ ଘୋଡ଼ା, ବଡ଼ ହାତୀ, ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ ଆଉ ଦୀପ, ବିଭିନ୍ନ ପ୍ରକାର ଫଳ।
ମହିଳାମାନେ ଏହି ଟେରାକୋଟାର ଘର ସାଜସଜ୍ଜା ସାମଗ୍ରୀ ତିଆରି କରିବା ପରେ ଏସବୁକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରନ୍ତି। ଟେରାକୋଟା ସାମଗ୍ରୀର ବେଶ୍ ଚାହିଦା ଥିବାରୁ ଏହି ମହିଳାମାନେ ଦୁଇ ପଇସା ରୋଜଗାର ବି କରୁଛନ୍ତି ଆଉ ନିଜର ପରିବାର ଚଳାଇବାରେ ସହାୟକ ହେଉଛନ୍ତି। ସରକାରୀ ସହାୟତା ମିଳିଲେ ଆଗକୁ ନୂଆ କିଛି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କରି ତାକୁ ସବୁ କ'ଣ କଲୁ, କିଛି ଦିନ ରଖିଲୁ, ମାସେ ଖଣ୍ଡେ ରଖିଲା ପରେ ସେ ଶୁଖିଗଲା। ତାକୁ ସବୁଠି ପୋଡ଼ିଲୁ ଭାଟି କରିକିରି। ଭାଟି କରିକିରି ପୋଡ଼ି ସାରିଲୁ। ପୋଡ଼ି ସାରିକିରି ତାକୁ ସବୁ କାଢ଼ି କୁଢ଼ି ସଜାଡ଼ିକିରି ପ୍ୟାକ୍ କରି ରଖିଲୁ। ଆମର ଯେଉଁଠି ପଲ୍ଲୀ ସଭା ହେଉ କି କେଉଁଠି ମେଳା ପୂଜା ହେଉ, ତାକୁ ସେଠିକି ମାନେ ଆମ 4 ଜଣ କି 5 ଜଣ ହେଉ ମିଶିକିରି ତାକୁ ନେଇକିରି ଗଲୁ। ନେଇକି ଯାଇକିରି ବିକ୍ରି କଲୁ। ଆମର ସେ ଯେଉଁ ପଇସାଟା ଆସିଲା, ଆମେ ତାକୁ 15 ଜଣ ବାଣ୍ଟିକିରି ନେଲୁ। ବାଣ୍ଟିକିରି ନେଇକିରି କିଏ ତାର କିଏ କ'ଣ କରନ୍ତୁ, ପିଲା ଛୁଆ ପାଠ ପଢ଼ାନ୍ତୁ, କିଏ ତାଙ୍କର ଯିଏ ଯାହା ଇଚ୍ଛା ହେଲା, ଯିଏ ଯାହା କଲା, ଆଉ ସେ ରଖିକିରି ପଇସା। ଆଉ ତାପରେ ଫେର ଆମେ ଚାହୁଁଛୁ ଆଗକୁ କିଛି ମାନେ ଭଲ କରିବୁ। ଆଉ ଯଦି ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳନ୍ତା, ଆମେ କିଛି ଆଗକୁ ଯାଆନ୍ତୁ। ଆମେ ସେଇଟା ମାନେ ଭାବୁଛୁ। ପାରିଶ୍ରମିକ ଆମକୁ ନିହାତି 3-4 ହଜାର ମାସକୁ ମିଳୁଛି। ଆଉ ଆଗରୁ ଆମେ କିଛି କରୁନଥିଲୁ, ମାନେ ଭାବୁଥିଲୁ କିଛି ଗୋଟେ କରିବା ପାଇଁ ଚାହୁଁଥିଲୁ। ତାପରେ ଆମକୁ ଏ ସୁବିଧା ମିଳିବାରୁ ଆମେ କିଛି କରୁଛୁ ଆଉ ଲାଭ ମାନେ ଆଗକୁ କିଛି ଲାଭ କରିବା ପାଇଁ ଚାହୁଁଛୁ। ଆଉ
ପ୍ରଥମେ ଆମେ ଏମିତି ଘର କାମ କରି ଟାଇମ୍ ଏଇ ବସିକି ବୋର୍ ଲାଗେ, ସେଇ ନେଇକି ଆମେ 15 ଜଣ ମିଶି ତା କଥା ହେଲୁ କି ଆମେ ଗୋଟେ କିଛି ଗୋଟେ କରିବା। ତାପରେ ଆମେ ସମସ୍ତେ ଏକମତ ହୋଇ ଏଇ ମାଟି କାମ କରିବାକୁ ଆମେ ପ୍ରସ୍ତୁତ କଲୁ। ତାପରେ ମାଟି ଆଣିଲୁ, ମାଟି ଆଣି ବାଡ଼େଇ ତାପରେ ତାକୁ ଭେଦେଇଲୁ। ଗୋଟେ ଦିନ ଭେଦା ହେଇକି ରହିବ। ତାପରେ ସେ ତାକୁ ଆମେ ଚକୁଡ଼ିବୁ। ଚକୁଡ଼ିକି ତାର ମାଟି ପ୍ରସ୍ତୁତ ହେଇଗଲା। ତାପରେ ଆମେ 15 ଜଣ ଆସିଲୁ। ଆସିକି ଆମେ କାମ କରିବାକୁ ଏଠୁ 15 ଜଣ 15ଟା 15 ପ୍ରକାର ଜିନିଷ ଆମେ ତିଆରି କଲୁ। କିଏ ହାତୀ କିଏ କଲା, କିଏ ଘୋଡ଼ା କଲା, କିଏ ଫୁଲଦାନୀ, କିଏ ପେନ୍ ଷ୍ଟାଣ୍ଡ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।